ଆଜି ହେଉଛି ରଙ୍ଗର ପର୍ବ ହୋଲି। ଆଉ ଏ ହୋଲିରେ ସମସ୍ତେ ଏକକାର ହୁଅନ୍ତି, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକକାର ହେବେ। ଆଉ ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଛୁ କିଶୋରନଗର ହାଟତୋଟା ପଡ଼ିଆରେ। ଆପଣମାନଙ୍କୁ କହିବି, ମୋ ସହଯୋଗୀ ଦେଖେଇବ, ଏଠାରେ କଟକ ସଦର ବିଧାୟକ ଏଠାରେ ହୋଲି ଖେଳୁଛନ୍ତି ତାଙ୍କ ସହଯୋଗୀ ଆଉ ଗ୍ରାମବାସୀମାନଙ୍କ ସହିତ। ଆସନ୍ତୁ, ଆମେ ଏବେ ଯିବା ସିଧା ସିଧି ତାଙ୍କ ସହିତ ଆଜି ହୋଲିର ଇଏ କରିବା। ପ୍ରକାଶ ବାବୁ, ହୋଲିର ଅଭିନନ୍ଦନ। ଆଜି କ'ଣ କହିବେ ଯେ ଆଜି ଯେଉଁଭଳି ଭାବରେ ରଙ୍ଗର ପର୍ବ, ଆପଣ ଆସିକିନି କିଶୋରନଗରରେ ଆପଣ ଜନ୍ମସ୍ଥାନରେ ହୋଲି ଖେଳୁଛନ୍ତି, ଶତାଧିକ ଯୁବକ ବି ସାମିଲ ହେଇଛନ୍ତି, କ'ଣ ବାର୍ତ୍ତା ଦେବେ?
ନିଶ୍ଚୟ, ହୋଲି ଉତ୍ସବରେ, ହୋଲି ପର୍ବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଯେ ଅଞ୍ଚଳବାସୀଙ୍କ ସହିତ ହୋଲି ଖେଳିବା ଗୋଟେ ନିଆରା, ଯାହାକି ପ୍ରତିବର୍ଷ ଆମେ ରାଜନୀତିରେ ନଥିବା ପୂର୍ବରୁ ମଧ୍ୟ ଏଠି ଖେଳୁଥିଲୁ ହୋଲି। ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ନିଶ୍ଚୟ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଯେ ଅଞ୍ଚଳ ଯୁବପିଢ଼ିମାନଙ୍କ ସହିତ ସମସ୍ତ ହୋଲି ସେଲିବ୍ରେସନ୍ କରିବା, ହିନ୍ଦୁ ଧର୍ମକୁ ଜାଗ୍ରତ କରିବା। ଯେ ଧର୍ମରେ ଆମର ଅଛି ଯେ ଓଡ଼ିଶା ଆଉ ଭାରତବର୍ଷରେ ଯେ ହୋଲିକି ନିଶ୍ଚୟ ହୋଲି ରଙ୍ଗକୁ ସହିତ ଜୀବନ ଲାଇଫର ରଙ୍ଗମୟ ହେଉ ବୋଲି ସମସ୍ତଙ୍କୁ ମୁଁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ଆପଣ ଶୁଣୁଥିଲେ ଯେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେବା ସହ ଏଠି ହୋଲିର ବାର୍ତ୍ତା ବି ସମସ୍ତଙ୍କୁ ବାଣ୍ଟିଛନ୍ତି। ଆସନ୍ତୁ, ଏବେ ଆସୁଛନ୍ତି ଜଣେ ନିଶ୍ଚିନ୍ତ କହିଲୁ ତାଙ୍କ ଜଣେ ସମର୍ଥକ, କ'ଣ କହିବେ ଆଜି ଆଇଛନ୍ତି ହୋଲି?
ଭାଇ କହିବେ।
କ'ଣ କହିବେ?
କ'ଣ କହିବୁ ଭାଇ?
ମାନେ ହୋଲି ଆଜି କୋଉ ଟାଇପ୍ର ଏନ୍ଜୟ କରୁଛନ୍ତି?
ପୁରା ପୁରା ଭଲ।
କୋଉ ଟାଇପ୍ର, କୋଉ ରଙ୍ଗ ଆଣିଛନ୍ତି, କ'ଣ କରୁଛନ୍ତି?
ସବୁ ଗେରୁଆ ରଙ୍ଗ, ସବୁ ରଙ୍ଗ।
ବିଧାୟକଙ୍କ ସାଙ୍ଗରେ ହେଉଛି, ବିଧାୟକ ଉପସ୍ଥିତ ଅଛନ୍ତି, ସଦର ବିଧାୟକ। ଏଭଳି ହୋଲି କେବେ ପାଳନ କେହି କରିନାହାନ୍ତି 25 ବର୍ଷ ଭିତରେ।
ଆଜି ଶୁଣୁଥିବେ ଆପଣ ଯେ ହୋଲିର ପାଳିବା ପାଇଁ ମାନେ ବିଭିନ୍ନ ପ୍ରକାର ରଙ୍ଗ ଆଣିଛନ୍ତି, ଆଉ ବେଶୀ ହେଉଛନ୍ତି ଯାହା କହିବା କଥା ସାଧାରଣରେ ଯେ ଗେରୁଆ ରଙ୍ଗର ଚାହିଦା ଆଙ୍କର ଅଧିକା। ମାନେ ଦେଖୁଛନ୍ତି ମୋ ସହଯୋଗୀ ବି କେଉଁଭଳି ଭାବେ ବିଧାୟକଙ୍କ କତିରେ ଶତାଧିକ ସମର୍ଥକ ବି ରହିଛନ୍ତି। ଆଙ୍କ ପାଇଁ ବି ଖାଦ୍ୟପେୟର ବି ବନ୍ଦୋବସ୍ତ ହେଇଛି, ପାରମ୍ପରିକ ଖାଦ୍ୟର। ଆଉ ଏଭଳି ରକମ 25 ବର୍ଷରେ ଏ ଟାଇପ୍ର ହୋଲି ଏ ଅଞ୍ଚଳରେ ବନାଯାଇନଥିଲା କି କେହି ବି କରୁନଥିଲେ। ସାଧାରଣ ଭୁବନେଶ୍ୱରରେ ରହନ୍ତି, କିଏ କେଉଁଠାରେ ରୁହନ୍ତି ତାର ବି ଠିକଣା ନଥାଏ। କିନ୍ତୁ ପ୍ରଥମ ଥର ପାଇଁ ନୁହଁ, ଇଏ ଚଳିତ ଇଏ ଆକୁ ମିଶାଇ ଦୁଇଥର ବିଧାୟକ ହେଲା ବେଳକୁ ଦୁଇଥର ହେଲାଣି ଏଇଭଳି ଭାବରେ ଏଠାରେ ରଙ୍ଗର ପର୍ବକୁ ପୁରା ମିଶିକିନି ଜନସାଧାରଣ ସହିତ ବିଧାୟକ ମନାଉଛନ୍ତି, ଯାହା ଏଠାରେ ଏକ ଉତ୍ସବର ମହଲ ଦେଖାଦେଇଛି। ଆଉ ଏ ଉତ୍ସବର ମହଲକୁ ଆଜି ଏ ହୋଲିରେ ସମସ୍ତେ ଏକକାଳୀନ ହେଇକିନି ପାଳନ କରୁଛନ୍ତି। ଏ ଏକ ଭିନ୍ନ ପରମ୍ପରା ବି ସୃଷ୍ଟି କରୁଛି। କଟକ ଜିଲ୍ଲାର କିଶୋରନଗରରୁ ରତିକାନ୍ତ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।